Morning, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତ ସେଥିଲାଗି ଟିକେ ଗାଁକୁ ମୁଁ ଆସିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେୟାର, କମେଣ୍ଟ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ, ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଗାଁରୁ ଆସିବାରେ ଗାଁରେ ନଡ଼ିଆ ଗଛ, ନଡ଼ିଆ ତୋଳୁଛନ୍ତି। ଦେଖନ୍ତୁ, ବାପା ଏଠି ପରିବା ଚାଷ କରୁଛନ୍ତି, ମାନେ ପରିବା ଲଗେଇଛନ୍ତି, କଖାରୁ, ଭେଣ୍ଡି, ଶାଗ ସବୁ ଲଗେଇଛନ୍ତି। ଆଉ ହାଟରୁ ବି ମାନେ ଛୋଟ ଛୋଟ କାକୁଡ଼ି ଗଛ ଲଗେଇଥିଲେ, ସାରୁ ଗଛ, ତାପରେ ସାରୁ ଲଗା ହେବ, ଏମିତି ସବୁ ଲଗା ହେଉଛି। ଏ ଦେଖନ୍ତୁ ଭେଣ୍ଡି ଗଛ। ଏବେ ବର୍ତ୍ତମାନ ମୁଁ ପାଣି ଦେଉଥିଲି, ଆସି ବାପା କହିଲେ ପାଣି ଟିକେ ଦେଇଦେବା। ତାର ପାଣି ଦିଆହେଲା। ଏଇ ଅଳ୍ପ ଗୋଟେ ଛୋଟ ଇଏରେ ତାକୁ ବାଉଣ୍ଡ୍ରି କରି ବାପା ଲଗେଇଛନ୍ତି। ଆଉ ତାପରେ ଦେଖନ୍ତୁ, ଶାଗ ଭଜା ହେବା ପାଇଁ ଶାଗ ବଛା ଚାଲିଛି। ଆଉ ବୋଉ ଏଠି ରୋଷେଇ କରୁଛି, ଚୁଲିରେ ରୋଷେଇ ହେଉଛି ଆମର। ଏ ମୋ ବୋଉ।
ସାଙ୍ଗମାନେ, ଦେଖନ୍ତୁ, ଆମ ଘର ଚାରିପାଖରେ ଦୃଶ୍ୟ ଦେଖିଦିଅନ୍ତୁ ଟିକେ।
ଛାତ ଉପରର ଇଏ।
ସଂକ୍ରାନ୍ତି ଲାଗି ଗାଁକୁ ଟିକେ ଆସିଛି। ଆଉ ଗାଁରେ ଯାହା ଦୃଶ୍ୟ ଦେଖନ୍ତୁ।
ମହାବିଷୁବ ପଣା ସଂକ୍ରାନ୍ତି ଲାଗି ଆଜି ଆମ ସବୁ ସଂକ୍ରାନ୍ତି ପୂର୍ଣ୍ଣମୀରେ ଆମ ଏଠି ଭୋଜି ଖାଇବା ପିଇବା ଠାକୁରଙ୍କ ପାଖରେ ହୁଏ। ତ ମୁଁ ଆଜି ମୋର ଭାଗ୍ୟ ଥିଲା ବୋଲି ମୁଁ ଆଜି ଖାଇପାରିଲି। ଦେଖନ୍ତୁ, ଆଉ ସମସ୍ତେ ଆମେ ବସିକି ଏଠି ଖାଉଛୁ। ଆଉ ସବୁ ଲୋକ ବି ଆସନ୍ତି। ଟୋଟାଲ୍ ଡେଲି 300 400 ଲୋକଙ୍କ ପାଇଁ ଠାକୁରଙ୍କ ପାଖରେ ହୁଏ। ଆଜି ସବୁ ପୂର୍ଣ୍ଣମୀ ସଂକ୍ରାନ୍ତିରେ କିଛି କିଛି ଲୋକ ସବୁ ଯିଏ ଯେମିତି ଦେଇପାରିଲା ସେମିତି ଦିଅନ୍ତି ଏବଂ ଖାଇବା ପିଇବା ହୁଏ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ବାହାରେ ବସି ଖାଉଛୁ ଭାତ, ଡାଲମା, ମାନେ ଭାତ, ଡାଲି ଆଉ ତରକାରୀ, ଖଟା, କ୍ଷୀରି ସବୁଥରକ ଏମିତି ହୁଏ। ଆଉ ବହୁତ ଲୋକ, ଯେକୌଣସି ରାସ୍ତାରେ ଯେଉଁ ଲୋକ ବି ଯାଆନ୍ତି, ତ ସିଏ ଖାଇକି ଠାକୁରଙ୍କ କତିରେ ଯାଆନ୍ତି। ଆଉ ସବୁ ପୂର୍ଣ୍ଣମୀରେ ହୁଏ।